ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ଆପଣମାନେ। ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ତୃତୀୟ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ କଂସର ବନ୍ଦୀଗୃହରେ ବ୍ରହ୍ମାଦି ଦେବଗଣଙ୍କ ସ୍ତୁତି ଏବଂ ଦେବକୀଙ୍କ ଆନନ୍ଦ। ଶୁକଦେବ ଗୋସ୍ୱାମୀ କହିଲେ ପରୀକ୍ଷିତଙ୍କୁ, ନାରଦଙ୍କ ଠାରୁ ସମସ୍ତ ବିଷୟ ଜାଣିକିରି କଂସ ଭୟରେ ଥରିଲା, ଥରହର ହେଲା କଂସ। ଦୂତ ପ୍ରେରଣ କଲା ତାର ବିଶ୍ୱାସୀ ଦାନବମାନଙ୍କ ପାଖକୁ। ପହଞ୍ଚିଲେ ଚାଣୂର, ତୃଣାବର୍ତ୍ତ, ମୁଷ୍ଟିକ, ଅଘା, ଷଣ୍ଢାସୁର, ପ୍ରଳମ୍ବା, ବକା ଆଉ ବୀର ଆମର କେଶୀ, ଅନେକ ଅନେକ ଅସୁରମାନେ। କଂସ ସେମାନଙ୍କୁ କହିଲେ, ଯେତେବେଳେ ସବୁ ରାକ୍ଷସମାନେ ଦାନବ ଗଣମାନେ ଯାଇକରି କଂସ ପାଖରେ ପହଞ୍ଚିଲେ, କଂସ ସେମାନଙ୍କୁ କହିଲେ, ହେ ପ୍ରିୟତମ ଦାନବଗଣ, ତୁମେମାନେ ମୋର ଶତ୍ରୁ ଯାଦବମାନଙ୍କୁ ଯଦୁମାନଙ୍କୁ ହତ୍ୟା କର। ଦାନବମାନେ ଆଦେଶ ପାଳନ କଲେ। ଯଦୁ ଯାଦବମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଲା। ଏଣେ ଦେବକୀର ପୁତ୍ରମାନଙ୍କୁ ଜନ୍ମ ହେଲା ପରେ କଂସ କଚାଡ଼ି ମାରୁଥାଏ। ଦେବକୀଙ୍କ ଦୁଃଖ କହିଲେ ନ ସରେ। କେବଳ ଭଗବାନଙ୍କ ନାମ ଧରି ସେ ଜୀବନ ଧାରଣ କରିଥାଏ। ପ୍ରଭୁ ଦେବକୀର କଷ୍ଟ ସହି ନ ପାରି ଯୋଗମାୟାଙ୍କୁ କହିଲେ, ହେ ଦେବୀ, ତୁମେ ଦେବକୀଙ୍କର ଗର୍ଭହରଣ କରିକିରି ରୋହିଣୀ ଗର୍ଭରେ ସ୍ଥାପନ କର। ମୁଁ ଦେବକୀ ଗର୍ଭରୁ ଜାତ ହେବି। ମୋର ପିତା ବସୁଦେବ ମୋତେ ନେଇ ଯଶୋଦା କୋଳରେ ରଖି ତୁମକୁ ବନ୍ଦିଶାଳକୁ ନେଇ ଆସିବେ। ଯୋଗମାୟା ପ୍ରଭୁଙ୍କ ଆଦେଶ ପାଳନ କଲେ। ରୋହିଣୀଙ୍କର ଗର୍ଭରୁ ଜନ୍ମ ନେଲେ ସଂକର୍ଷଣ ବଳରାମ। ଏଣେ ଦେବକୀଙ୍କ ଗର୍ଭ ନଷ୍ଟ ହୋଇକିରି ମାନେ ହୋଇଯିବାରୁ ଲୋକେ ଭାବିଲେ କଂସର ଡରରେ ଦେବକୀଙ୍କର ଗର୍ଭ ନଷ୍ଟ ହୋଇଗଲା। ଭଗବାନ ବିଷ୍ଣୁ ବସୁଦେବର ଦେହରେ ଜ୍ୟୋତି ରୂପେ ବିଜୟ କଲେ। ଅମର ଗୁରୁ ଲଗ୍ନରେ ଦେବକୀଙ୍କ ଗର୍ଭ ସଞ୍ଚାର ହେଲା। ଦେବକୀଙ୍କ ଗର୍ଭବାସ କଥା ଜାଣି କଂସ ମନରେ ଶଙ୍କାଜାତ ହେଲା। ଏପଟେ ବ୍ରହ୍ମା, ଶଙ୍କର, ଇନ୍ଦ୍ରଙ୍କ ସହ 33 କୋଟି ଦେବଗଣ ମଥୁରା ନଗରର ବନ୍ଦିଶାଳାରେ ପହଞ୍ଚିଲେ। ଶ୍ରୀକୃଷ୍ଣ ଜନନୀ ଦେବକୀଙ୍କ ନିକଟରେ ଗର୍ଭସ୍ଥିତ ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ହେ ଗୋବିନ୍ଦ, ହେ ଦାମୋଦର, ଆପଣଙ୍କ ପାଦରୁ ଜାତ ହୋଇଥିବା ଧରଣୀର ଦୁଃଖ ସହି ନ ପାରି ମନୁଷ୍ୟ ରୂପରେ ଜନ୍ମ ହେବେ। ଆପଣଙ୍କ ପାଦ ରଜରେ ଉଶ୍ୱାସ ହେବ ମହିଭାର। ହେ ଈଶ୍ୱର, ଆପଣ ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ସଂସ୍ଥାପନ କରନ୍ତୁ। ଏଇଥିପାଇଁ ଆପଣ ଅବତାର ଗ୍ରହଣ କରନ୍ତି। ଆପଣଙ୍କର ଏହି କୃଷ୍ଣାବତାରକୁ ଆମେ ବାରମ୍ବାର ପ୍ରଣାମ କରୁଛୁ। ଏହି ପ୍ରସଙ୍ଗକୁ ଆପଣମାନେ ଶୁଣୁଥିଲେ ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆସନ୍ତା ଥର ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଚତୁର୍ଥ ଅଧ୍ୟାୟରେ ଆପଣମାନେ ଜାଣିବେ ଶ୍ରୀକୃଷ୍ଣ ଜନ୍ମ, ଗୋପପୁର ଗମନ ଏବଂ ଯୋଗମାୟା ଅମ୍ବିକାଙ୍କୁ ଘେନି ବସୁଦେବଙ୍କ ପ୍ରତ୍ୟାଗମନ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ୟଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ପରମଶାସ୍ତ୍ର ଭାଗବତ ଶ୍ରବଣ କଲେ। ତ ଏ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ନିଶ୍ଚିତ ଭାବରେ ଆପଣମାନେ ସନ୍ଧ୍ୟା ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସନ୍ଧ୍ୟା ସମୟରେ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ, ଏହା ସହିତ ଏପଟ ଅରୁଣ ସ୍ତମ୍ଭ, ଅନେକ ଭକ୍ତବୃନ୍ଦମାନଙ୍କର ଆଗମନ ମଧ୍ୟ ଏହି ଦୃଶ୍ୟକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବରେ ଶ୍ରାବଣ ମାସ, ଆଜି ପବିତ୍ର ଶୁକ୍ରବାର, ସନ୍ଧ୍ୟା ବେଳା, ସନ୍ଧ୍ୟା ସମୟ, ଇଏ ସନ୍ଧ୍ୟା ହେଇଗଲେ ଆମର ଘରେ ପ୍ରାର୍ଥନା କରାଯାଏ, ସ୍ତୁତି କରାଯାଏ, ଠାକୁରଙ୍କର ଟିକେ ଧ୍ୟାନ କରନ୍ତି। ଘରେ କାହିଁକି ପ୍ରାର୍ଥନା କରାଯାଏ ଏଇ ସନ୍ଧ୍ୟା ସମୟରେ? ପ୍ରାର୍ଥନା କଲେ କି ଲାଭ ମିଳେ? ପ୍ରାର୍ଥନା ନ କଲେ ଆମର କ'ଣ କ୍ଷତି ହୁଏ? ଯେଉଁ ଘରେ ଟିକେ ପ୍ରାର୍ଥନା ହୁଏ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ, କ'ଣ ଲାଭ ମିଳେ? ପ୍ରାର୍ଥନା ଛୋଟରୁ ବଡ଼ ସମସ୍ତେ କରିବା ଦରକାର। ଏ ପ୍ରାର୍ଥନା ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ସନ୍ଧ୍ୟା ସମୟରେ ପ୍ରାର୍ଥନା କାହିଁକି କରାଯାଏ ଏ ସମ୍ପର୍କରେ। ପୂର୍ବରୁ ସର୍ବାଦୌ ଇଏ ଅକିଞ୍ଚନ ଆପଣମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ଶୁଭ ସନ୍ଧ୍ୟା ଏବଂ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଅକିଞ୍ଚନ ଆପଣମାନଙ୍କୁ। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଦେଖୁଛନ୍ତି ତ ଆପଣମାନେ କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ରଙ୍ଗା ଅଧର, କଳା ଶ୍ରୀମୁଖ। ସତରେ ଆଜ୍ଞା, ମହାପ୍ରଭୁଙ୍କର ଆଖିକୁ, ଆଖି ତ ଭକ୍ତ ସବୁବେଳେ ଆଖିକି ଚାହିଁ ରହିଥାଏ ପ୍ରଭୁଙ୍କର। ଭକ୍ତ ସେ ଦେଖେ ମହାପ୍ରଭୁଙ୍କ ଆଖି, କି ସୁନ୍ଦର ସେ ଆଖି ମହାପ୍ରଭୁଙ୍କର, ସେ ଯେଉଁ ଆଖି ନା ନାହିଁ, କେଡ଼େ ସୁନ୍ଦର ସେ ଆଖି। ହରି ହରି ବୋଲ ହେ ମଣିମା, ହରି ହରି ବୋଲ ହେ। ମାନେ ଭକ୍ତମାନେ କୁହନ୍ତି, ରେ ମନ, ତୁ ଏତେ କଠୋର, ତୁମ ଭିତରୁ କାହିଁକି ବାହାରକୁ ଯାଉନୁ? ସେ ସୁନ୍ଦର ଶ୍ୟାମଳ ଶ୍ୟାମ ମୁହଁ ବିନା ତୁ, କାଳିଆ ସାନ୍ତଙ୍କର ଶ୍ରୀମୁଖ ବିନା ତୁ କେମିତି ବଞ୍ଚିଛୁ ରେ ମନ? ପ୍ରଭୁଙ୍କ ଚରଣକୁ ଯା, ପ୍ରଭୁଙ୍କ ଚରଣକୁ ଯା। ଅତି ସୁନ୍ଦର ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର ଆହା ହା ହା, ନୀଳାଚଳେ ବିରାଜିତ ଜଗତର ନାଥ। କେତେ ଭକ୍ତ ଦେଖିଲେ, କିଏ ହାତ ଟେକି ଦେଉଛନ୍ତି, କିଏ ପ୍ରଣାମ କରିଦେଉଛନ୍ତି, କିଏ ଚାହିଁ ଚାହିଁକିରି ରହିଛନ୍ତି ଯେ ଆଖି ଆଉ କୁଆଡ଼େ ଯାଉନି। ଚକା ଆଖି ମୁଖେ ହସ ହୃଦୟେ ନାଥ। ହେ ମଣିମା, ଆହେ ମଣିମା, ହେ କରୁଣା ସାଗର, ହେ ଦାରୁ ମୂର୍ତ୍ତି, ହେ ଜଗନ୍ନାଥ, ତୁମେ ସର୍ବସ୍ୱ ମୋର ପ୍ରଭୁ, ତୁମେ ସର୍ବସ୍ୱ ମୋର। ତୁମ ଚରଣେ ଶରଣ ମାଗି ମୁଁ ରହିବି ନିରନ୍ତର। ହେ ମହାପ୍ରଭୁ, ହେ ଦାରୁ ମୂର୍ତ୍ତି, ହେ ଜଗନ୍ନାଥ, ତୁମେ ସର୍ବସ୍ୱ ମୋର, ତୁମେ ସର୍ବସ୍ୱ ମୋର। ପୁରୀରେ ତୁମ ମହିମା। ହେ ମଣିମା, ଆପଣଙ୍କର ଇଏ ପୁରୀ ଧାମ ଏତେ ପବିତ୍ର, ଏତେ ପବିତ୍ର। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ ଘରେ ବସିକିରି ଟିଭି ପରଦାରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ସୁନ୍ଦର ଭାବରେ ଆପଣମାନେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦୂରରେ ରହିକିରି ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରନ୍ତି ଆପଣମାନେ, ଭକ୍ତମାନଙ୍କର ଗୋଟେ ଭାବ କ'ଣ ଥାଏ? ଦୂରରେ ରହିକିରି ଯେ ଦର୍ଶନ କର, ବିଶ୍ୱର କୋଣ ଅନୁକୋଣରେ ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ନା ନାଇଁ? ଯେତେବେଳେ ଦୂରରେ ରହିକିରି ଭକ୍ତଟିଏ ଘରେ ବସିକିରି ଟିଭି ପରଦାରେ ଦେଖନ୍ତି, ଅର୍ଥାତ୍ ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କର ଭାବନା କ'ଣ ହୁଏ ନା, ହେ ମଣିମା, ମଣିଷ ଜନ୍ମ ଦେଇ ଅଛ ମୋତେ, କର୍ମରେ ରଖିଛ ବାନ୍ଧି, ହେ ବଳିଆର ଭୁଜ, ତୁମ ଦୟା ଥିଲେ ଜୀବନ ଯୁଦ୍ଧରେ ହେ ମଣିମା ହେବି ନାହିଁ କେବେ ଧନ୍ଦି। ଆଶା ମୋର ଆଜି ଅଧୁରା ରହୁଛି, ଯାଇପାରୁନାହିଁ ପୁରୀ। ଆପଣମାନଙ୍କ ମନ କ'ଣ କହୁଛି ପ୍ରଭୁଙ୍କୁ ଦେଖିକିରି? ପ୍ରଭୁ ଯିଏ ମାନେ ଆସିପାରୁନାହାନ୍ତି, ଦୂରରେ ଅଛନ୍ତି ନା ନାଇଁ, ତାଙ୍କ ହୃଦୟଟା କ'ଣ ହେଉଥିବ କହିଲେ, ତାଙ୍କ ମନଟା କ'ଣ ହେଇଯାଉଥିବ ଘରେ ବସିକିରି ଯେତେବେଳେ ଆନନ୍ଦରେ ଆପଣମାନେ ଦର୍ଶନ କରୁଛନ୍ତି। କେବେ ଦୟା ହେବ ମହାପ୍ରଭୁଙ୍କର, ରହିଛି ଅପେକ୍ଷା କରି, ବହୁଦିନ ଆଶା ପୂରଣ ମୋ ହେବ ଶ୍ରୀମୁଖ ଦର୍ଶନ କଲେ, ଅନ୍ତରର ବ୍ୟଥା ପ୍ରଶମିତ ହେବ ତୁମରି କରୁଣା ବଳେ। ଆପଣମାନେ ଘରେ ବସିକିରି ଟିଭି ପରଦାରେ ଯେତେବେଳେ ଦର୍ଶନ କରୁଛନ୍ତି, ଦୂରରେ ରହି ପାଖରେ ଥିଲା ଭଳିଆ ଲାଗୁଛି, ହେଲେ ପ୍ରଭୁଙ୍କୁ ଆପଣ ସେଇ ଟିଭି ମାଧ୍ୟମରେ ଦେଖିକିରି କ'ଣ ଜଣାଉଛନ୍ତି? ମନ ଭିତରରେ ସେ ଭାବ କରୁଛି ମିନତି, ଆହେ ଲକ୍ଷ୍ମୀପତି, ବିଚାରକୁ ଏହା ନେବ, ତୁମେ ଦୟା କଲେ ପୁରୀ ଯିବା ମୋର ନିଶ୍ଚୟ ସଫଳ ହେବ।
ହେ ମଣିମା, ଆପଣଙ୍କ ଦୟା ହେଇଗଲେ ମୁଁ ପୁରୀ ଯିବି ହେରି ନା ନାଇଁ? ଏଇ ଭାବ ରଖି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ହେ ମୋ ବାପା ମା ଭାଇ ଭଉଣୀମାନେ, ଆସନ୍ତୁ ଆଜିର ପ୍ରସଙ୍ଗକୁ ଆମେମାନେ ଶ୍ରବଣ କରିବା। କେଉଁ ପ୍ରସଙ୍ଗ ନା ଆମର ଯେଉଁ ପ୍ରସଙ୍ଗ କଥା ଆମେ ଚର୍ଚ୍ଚା କରୁଥିଲେ, ପ୍ରାର୍ଥନା କାହିଁକି କରାଯାଏ, ଘରେ କାହିଁକି ପ୍ରାର୍ଥନା କରାଯାଏ, ପ୍ରାର୍ଥନା କଲେ ଲାଭ କ'ଣ ହୁଏ କି? ଆଗ ଜାଣିବା ଆମେ ସନ୍ଧ୍ୟା ସମୟରେ ପ୍ରାର୍ଥନା କାହିଁକି କରାଯାଏ, ତାପରେ ଜାଣିବା ପ୍ରାର୍ଥନା କଲେ ଲାଭ କ'ଣ ହୁଏ। ଏ ସନ୍ଧ୍ୟା ସମୟ, ଏ ସମୟଟି ହେଉଛି ପ୍ରଭୁଙ୍କୁ ଧ୍ୟାନ କରିବାର ସମୟ, ପ୍ରଭୁଙ୍କୁ ଚିନ୍ତନ କରିବାର ସମୟ, ତାଙ୍କୁ ଆରାଧନା କରିବାର ସମୟ, ତାଙ୍କୁ ଉପାସନା କରିବାର ସମୟ। କାରଣ ଏ ସନ୍ଧ୍ୟାବେଳା, ସନ୍ଧ୍ୟା ସମୟ। ଆଉ ସନ୍ଧ୍ୟା ସମୟରେ କାହିଁକି ପ୍ରାର୍ଥନା କରାଯାଏ ଏ ସମ୍ପର୍କରେ ଜାଣିବା। ଏବଂ ଦେଖନ୍ତୁ, ଆମର ଯେଉଁ ପ୍ରାର୍ଥନା କଥା କୁହାଯାଉଛି, ସନ୍ଧ୍ୟାବେଳାର ପ୍ରାର୍ଥନା, ଯାହାକୁ ଆମର ସନାତନ ଧର୍ମରେ, ବୈଦିକ ସତ୍ୟ ସନାତନ ଧର୍ମରେ ଗୋଟିଏ ଆମର ରହିଛି ପରମ୍ପରା। କ'ଣ ଗୋଟେ ବିଧି, ତ୍ରିସନ୍ଧ୍ୟାର ବିଧି ରହିଛି। ତ୍ରିସନ୍ଧ୍ୟା, ତ୍ରିସନ୍ଧ୍ୟା କହିଲେ କ'ଣ? ବ୍ରାହ୍ମ ମୁହୂର୍ତ୍ତ ସକାଳ ବେଳା ଗୋଟେ, ମଧ୍ୟାହ୍ନ ବେଳା ଗୋଟେ, ଆଉ ଗୋଟେ ଆମର ହେଉଛି ସନ୍ଧ୍ୟା ସମୟ ନା ନାଇଁ? ଦେଖିବାକୁ ଗଲେ ଆମର 5 ଥର ଈଶ୍ୱରଙ୍କୁ ଆରାଧନା କରିବାର ବିଧି ରହିଛି। 5 ଥର କ'ଣ, କିନ୍ତୁ 3ଟା ହେଉଛି ଆମର ଅନୁଷ୍ଠାନ ପୂର୍ବକ, ସୂର୍ଯ୍ୟ ଉଦୟ ପୂର୍ବରୁ, ସୂର୍ଯ୍ୟ ଉଦୟ ପରେ, ମଧ୍ୟାହ୍ନ ସମୟରେ ଏବଂ ସନ୍ଧ୍ୟା ସମୟରେ, ରାତ୍ରିରେ ଶୟନକୁ ଯିବା ପୂର୍ବରୁ 5 ଥର। 5 ଥର ତ ହେଇପାରିବନି, କର୍ମମୟ ଜୀବନ, ଜଞ୍ଜାଳମୟ ଜୀବନ, କେତେ କାମ, କେତେ ମାନେ ସଂସାରରେ କେତେ କାମ, ସକାଳୁ ଉଠିଲେ ନା ନାହିଁ। ମଣିଷ ମଣିଷ ଜନ୍ମ ଦେଇଅଛ ମୋତେ, କର୍ମରେ ରଖିଛ ବାନ୍ଧି। ହେ ପ୍ରଭୁ, ଆପଣ ତ ମୋତେ କର୍ମରେ ବାନ୍ଧିକି ରଖିଛନ୍ତି। ତୁମ ଦୟା ଥିଲେ ଜୀବନ ଯୁଦ୍ଧରେ ହେବି ନାହିଁ କେବେ ଧନ୍ଦି। ମହାପ୍ରଭୁ ଆପଣ ଦୟା କଲେ କାହିଁକି ମୁଁ କେଉଁଠି ଫସିବି, କେଉଁଠି ଧନ୍ଦି ହେବି? ହେ ମଣିମା, ଆପଣ ପୁରା ଆପଣ ଭୁଜ ତଳେ ମୋତେ ରଖନ୍ତୁ, ହେ ବଳିଆର ଭୁଜ, ହେ ଠାକୁର। ତ ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ ସନ୍ଧ୍ୟା ସମୟ ନା ନାଇଁ, ତ୍ରିସନ୍ଧ୍ୟାର ବିଧାନ ରହିଛି। ତ ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ସକାଳ ବେଳା ହେଉ, ସନ୍ଧ୍ୟାବେଳା ହେଉ, ଏ ଦୁଇ ବେଳା ଆପଣମାନେ ଅବଶ୍ୟ ଅବଶ୍ୟ ଅନିବାର୍ଯ୍ୟ ସତ୍ୟ କେବଳ ଆମେ ନାମମାତ୍ରକୁ ସନାତନୀ ହିନ୍ଦୁ ହେବା କ'ଣ ଠିକ୍ ନା, ଆମେ କର୍ମରେ ମଧ୍ୟ, କାମରେ ମଧ୍ୟ ଆମର ଯାହା କର୍ତ୍ତବ୍ୟ ରହିଛି ତାକୁ କରିବା ଦରକାର। ଦୁଇ ବେଳା, ସକାଳ ବେଳା, ସନ୍ଧ୍ୟା ବେଳା, ମଧ୍ୟାହ୍ନ ବେଳା ସମୟ ହେବ ନ ହେବ, ଦୁଇ ବେଳା, ସକାଳ ବେଳା, ସନ୍ଧ୍ୟା ବେଳା। ହେ ମୋର ବାପା ମା ଭାଇ ଭଉଣୀମାନେ, ପିଲାମାନଙ୍କୁ ଡାକନ୍ତୁ, ଆପଣମାନେ ଏକାଠି ବସନ୍ତୁ, 15 ମିନିଟ୍ ହେଉ, 20 ମିନିଟ୍ ହେଉ, ଆପଣ ସେମାନଙ୍କୁ ପ୍ରାର୍ଥନା ଶିଖାନ୍ତୁ, ନିଜେ ମଧ୍ୟ କରନ୍ତୁ, ଦେଖିବେ ଘର ବୈକୁଣ୍ଠ ହେଇଯିବ। ସେ ଘରେ କେତେ ଧନ ଜନ ଆସିବ ଆମେ ତାହା କହିପାରିବୁନୁ, କିନ୍ତୁ ଏତିକି କହୁଛୁ ସେ ଘରେ କେହି କାହାର ଅକାଳ ମୃତ୍ୟୁ ହେବନି। ମନେ ରଖନ୍ତୁ, ଯେଉଁ ଘରେ ନିତ୍ୟ ପ୍ରାର୍ଥନା ହୁଏ ସକାଳ ସନ୍ଧ୍ୟାରେ, ସେ ଘରେ କାହାର ଅକାଳ ମୃତ୍ୟୁ ହୁଏ ନାହିଁ, ସେ ଘରେ କେହି ଭୟଙ୍କର ରୋଗରେ ପଡ଼ନ୍ତି ନାହିଁ, ସେ ଘର ସବୁବେଳେ ହସୁଥିବ। ତ ଏଇ ସନ୍ଧ୍ୟା ସମୟରେ ଯେଉଁ ପ୍ରାର୍ଥନା କଥା ଆମେ କହୁଛେ ନା ନାଇଁ, ଦିନ ଏବଂ ରାତିର ଏ ମିଳନର ପ୍ରତୀକ ହେଉଛି ସନ୍ଧ୍ୟା। ଏବଂ ଇଏ ସମୟରେ ଯେତେବେଳେ ସନ୍ଧ୍ୟା ସମୟରେ ଟିକେ ଈଶ୍ୱରଙ୍କର ସ୍ତୁତି କରାଯାଏ, ପ୍ରାର୍ଥନା କରାଯାଏ, ଅନେକ ଲାଭ, ଲାଭ ଗଣି ହେବନି, ଅନେକ ଲାଭ। କ'ଣ ଲାଭ ନା ଦେଖନ୍ତୁ, ଏ ସନ୍ଧ୍ୟା ସମୟରେ କାହିଁକି ବନ୍ଦନ କରାଯାଏ? ବିପ୍ରମାନେ ତ୍ରିସନ୍ଧ୍ୟା କରନ୍ତି, ବ୍ରାହ୍ମଣମାନଙ୍କର ଏଇ ସନ୍ଧ୍ୟା ସମୟ ଗାୟତ୍ରୀ ଜପ କେତେ କ'ଣ ତାଙ୍କର ରହିଛି। ତ ଏଇ ଯେଉଁ ସନ୍ଧ୍ୟା ସମୟରେ ପ୍ରାର୍ଥନା ଦ୍ୱାରା, ସନ୍ଧ୍ୟା ସମୟରେ ବନ୍ଦନ ଦ୍ୱାରା ଆମେମାନେ ଯେଉଁ ପ୍ରାର୍ଥନା କରୁ, ଆମର ଲାଭ କ'ଣ ହୁଏ ନା ଦେଖନ୍ତୁ, ପ୍ରକୃତି ଏବଂ ଈଶ୍ୱରଙ୍କ ପ୍ରତି ନିଜର କୃତଜ୍ଞତା ଆମେ ବ୍ୟକ୍ତ କରୁ। ପ୍ରକୃତି ଏବଂ ଈଶ୍ୱରଙ୍କ ପ୍ରତି ଆମ ସନାତନ ଧର୍ମରେ ଯେଉଁ ପ୍ରାର୍ଥନାର ବିଧି ରହିଛି ସନ୍ଧ୍ୟା ସମୟରେ, ପ୍ରକୃତି, ନେଚର ଏବଂ ଈଶ୍ୱର, ପ୍ରକୃତି ଈଶ୍ୱରଙ୍କ ପ୍ରତି ଆମେ କୃତଜ୍ଞତା ବ୍ୟକ୍ତ କରୁ। ପ୍ରାର୍ଥନା ଆମେ କାହିଁକି ସନ୍ଧ୍ୟାବେଳେ କରିବା? ଦେଖନ୍ତୁ, ପ୍ରଭୁ ଆମକୁ ପବନ ଦେଇଛନ୍ତି, ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, କେତେ ଗଛ ପତ୍ର ଦେଇଛନ୍ତି ନା ନାଇଁ? ସିଏ ଆମକୁ ଦିନେ ଟ୍ୟାକ୍ସ ମାଗୁଛନ୍ତି? ମାଗୁନାହାନ୍ତି ନା ନାଇଁ? ସେଇ ମେଡ଼ିକାଲ, ସେଇ ପବନ ମେଡ଼ିକାଲ ଭିତରେ ଆପଣ ସେଇ ଅକ୍ସିଜେନଟେ ନେବେ, ପଇସା ଦେବେ, କିନ୍ତୁ ମହାପୁରୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ତ ପ୍ରକୃତି ଏବଂ ଈଶ୍ୱରଙ୍କ ପ୍ରତି ସନ୍ଧ୍ୟା ସମୟରେ ଯେଉଁ ପ୍ରାର୍ଥନା କରାଯାଏ, ସନ୍ଧ୍ୟା ବନ୍ଦନ କରାଯାଏ, ଇଏ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଥାଉ, ଆମେ ବ୍ୟକ୍ତ କରୁ। ଏବଂ ଦେଖନ୍ତୁ, ସନ୍ଧ୍ୟା ସମୟରେ ଏ ଯେଉଁ ଆମେ ପ୍ରାର୍ଥନା କରୁ, ଇଏ ପବିତ୍ରତା ଏବଂ ସକାରାତ୍ମକତାର ମଧ୍ୟ ଲାଭ ଆମକୁ ହେଇଥାଏ। କ'ଣ ନା ଦେଖନ୍ତୁ, ଏ ସମୟ ସନ୍ଧ୍ୟା ସମୟରେ ମନେ ରଖନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଲକ୍ଷ୍ମୀ ସବୁବେଳେ ଆପଣଙ୍କ ପାଖରେ ରହିବେ। ଆପଣ କେତେବେଳେ କାହାର କେଉଁ କର୍ମ କିଏ ଅପବିତ୍ର ରହୁଛି ତାର ଠିକ୍ ନାହିଁ, କିନ୍ତୁ ସନ୍ଧ୍ୟା ସମୟରେ ନିଜ ଶରୀରକୁ ସବୁବେଳେ ପବିତ୍ର ରଖିବେ। ପବିତ୍ରର ଅର୍ଥ ସନ୍ଧ୍ୟା ସମୟରେ ଟିକେ ସ୍ନାନ ହେଉ ବା ଯଦି ଆପଣ ସ୍ନାନ କରିପାରୁନାହାନ୍ତି, ଗୋଡ଼ ହାତ ଧୋଇକିରି, ମୁହଁ ଟିକେ ଧୋଇକିରି ଭଲ ବସ୍ତ୍ର ଆଉ ଟିକେ କ'ଣ ପରିଧାନ କରିଦେବେ। ସନ୍ଧ୍ୟା ସମୟରେ ଆପଣ ପବିତ୍ରତାର ଧ୍ୟାନ ରଖନ୍ତୁ। ଲକ୍ଷ୍ମୀ ସବୁବେଳେ ରହିବେ କାନ୍ଧରେ, ଲକ୍ଷ୍ମୀ କେତେବେଳେ ଯିବେନି କାନ୍ଧ ଛାଡ଼ିକିରି, ନା ନାଇଁ? ତ ଏଇ ସନ୍ଧ୍ୟା ସମୟରେ ପ୍ରାର୍ଥନା କରିବା ଦ୍ୱାରା, ଈଶ୍ୱରଙ୍କର ସ୍ତୁତି କରିବା ଦ୍ୱାରା ସକାରାତ୍ମକତା, ଯାହାକୁ ଆମେ କହୁଥାଉ କ'ଣ ଇଂରାଜୀ ଭାଷାରେ ପଜିଟିଭିଟି, ସକାରାତ୍ମକତା, ଗୋଟେ ପଜିଟିଭିଟି ଆମକୁ ସକାରାତ୍ମକତା ଭାବନା ପ୍ରାପ୍ତ ହୋଇଥାଏ। ମନ ଆମର ସନ୍ଧ୍ୟା ସମୟରେ ଯିଏ ନିତ୍ୟ ପ୍ରାର୍ଥନା କରେ ତାର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯାଏ। ଆପଣ ଯାହା ଭାବିବେ ସେଇଟା ହେଇଯିବ, ନିଷ୍ଠାର ସହିତ ହେଇଯିବ ବୋଲି ଆପଣ ପ୍ରାର୍ଥନା କରିବେ ତାହା ନୁହଁ, ନିଷ୍କାମରେ ଆପଣ ପ୍ରାର୍ଥନା କରିବେ, ମନ ଭିତରେ କୌଣସି କାମନା ରଖିବେ ନାହିଁ। ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା ଦରକାର। ଆମେ କ'ଣ ପାଇବା ସେ ଆଶାରେ ନୁହଁ, ଆମକୁ ପ୍ରଭୁ ମନୁଷ୍ୟ ଜୀବନ ଆପଣ ଦେଇଛନ୍ତି, ଏତେ ପ୍ରକାରର ବ୍ୟବସ୍ଥା କରିଛନ୍ତି, ହେ ନାଥ, ଏ ସନ୍ଧ୍ୟା ସମୟରେ ଆମେ ଆପଣଙ୍କର ସ୍ତୁତି କରୁଛୁ, ଆମେ ସେଇ ଆପଣଙ୍କ ପ୍ରତି କୃତଜ୍ଞତା ବ୍ୟକ୍ତ କରୁଛୁ ଏ ପ୍ରାର୍ଥନା ମାଧ୍ୟମରେ, ସେଥିପାଇଁ ସନ୍ଧ୍ୟା କରାଯାଏ। ଆଉ କ'ଣ ନା ଦେଖନ୍ତୁ, ଇଏ ସନ୍ଧ୍ୟା ସମୟରେ ଯେଉଁମାନେ ନିତ୍ୟ ପ୍ରାର୍ଥନା କରନ୍ତି ଘରେ ଠାକୁରଙ୍କ ଆଗରେ ବସିକିରି ସନ୍ଧ୍ୟା ସମୟରେ, ସେମାନଙ୍କର କ'ଣ ଲାଭ ହୋଇଥାଏ ନା ଯେଉଁ ରୋଗ ରହିଥାଏ, ରୋଗ ଏବଂ ଶୋକ, ସନ୍ଧ୍ୟା ସମୟରେ ପ୍ରାର୍ଥନା କରିବା ଦ୍ୱାରା ସମସ୍ତ ପ୍ରକାର ରୋଗ ଶୋକ ଦୂର ହୋଇଥାଏ। ବା ଯଦି କୌଣସି ଆଗକୁ ଗୋଟେ ଦେଖନ୍ତୁ, ମଣିଷ ଶରୀର ଆମେ ପାଇଛେ, ଆମକୁ କେତେବେଳେ ଆମର କ'ଣ ହେବ ଆମେ ତା ଜାଣିଛେ? କେତେବେଳେ ଗୋଟେ କ'ଣ ରୋଗ ହେଇଯିବ ଆମେ ଜାଣିଛେ କି? ଆମେ ଜାଣିନେ। ତେଣୁ ସେଇ ରୋଗରୁ ଆମକୁ ମୁକ୍ତି ହେବା ପାଇଁ ବା ସେ ରୋଗ ପ୍ରଶମନ ପାଇଁ ଆମର ସେତିକି ପୁଣ୍ୟବଳ ଥିଲେ ତ, ଏଇ ପ୍ରାର୍ଥନା, ଏଇ ଶକ୍ତି ଥିଲେ ତ ଆମକୁ ସେଥିରୁ ଉଦ୍ଧାର ହେବା। ତେଣୁ ସନ୍ଧ୍ୟା ସମୟରେ ପ୍ରାର୍ଥନା ନିହାତି କରିବା ଦରକାର। ପିଲାମାନଙ୍କୁ ଟିକେ ବସାନ୍ତୁ, ସନ୍ଧ୍ୟା ସମୟରେ ତାଙ୍କୁ ଈଶ୍ୱରଙ୍କର ଭକ୍ତି ଶିଖାନ୍ତୁ। ଏବଂ ଆଉ କ'ଣ, ଯେଉଁ ରୋଗ ଶୋକ କଥା ଆମେ କହୁଛେ, ଦେଖନ୍ତୁ ସନ୍ଧ୍ୟା ସମୟରେ ଯିଏ ନିତ୍ୟ ପ୍ରାର୍ଥନା କରେ ତାର ମନ ଆଉ ହୃଦୟ ନିର୍ମଳ ହେଇଯାଏ। ଆଉ ଆଧ୍ୟାତ୍ମିକ ଦିଗରେ ଯେଉଁମାନେ ଯାଉଛନ୍ତି, ଆଧ୍ୟାତ୍ମିକ ଦିଗରେ ମଧ୍ୟ ବିକାଶ ହୋଇଥାଏ। ସନ୍ଧ୍ୟା ସମୟରେ ଟିକେ ପ୍ରଭୁଙ୍କୁ ଧ୍ୟାନ କରିବେ, ସନ୍ଧ୍ୟା ବନ୍ଦନ, ଧ୍ୟାନ, କୀର୍ତ୍ତନ, ପୂଜା, ଆରତୀ, ଅନେକ ଗତିବିଧି ଯେଉଁ ଆମର ରହିଛି ସନାତନ ଧର୍ମରେ, ଏହାଦ୍ୱାରା, ଏହା ମାଧ୍ୟମରେ ଆଧ୍ୟାତ୍ମିକ ବିକାଶ ଏବଂ ଆମକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ମନୁଷ୍ୟ ପାଖରେ ଅର୍ଥ ଥାଇପାରେ, ପୁଳା ପୁଳା ବିଡ଼ା ବିଡ଼ା ଟଙ୍କା ଥାଇପାରେ, ହେ ମୋର ବାପା ମା ଭାଇ ଭଉଣୀମାନେ, କିନ୍ତୁ ପଇସା ଦେଇଦେଲେ ଶାନ୍ତି ମିଳିବ? ଶାନ୍ତି ମିଳିବନି। କିଛି କିଛି ଲୋକ କ'ଣ କୁହନ୍ତି ନା, ଯେତେବେଳେ ପଇସା ପଳେଇ ଆସିବ ଆପେ ଆପେ ମୁହଁରେ ଗ୍ଲୋ ପଳେଇ ଆସିବ, ନା ନାହିଁ? କିନ୍ତୁ ଦେଖନ୍ତୁ, ଅର୍ଥ ଥିଲେ ଏଇ ଭୌତିକ ବସ୍ତୁ ଦ୍ରବ୍ୟକୁ ଆପଣ କ୍ରୟ କରିପାରିବେ, କିନ୍ତୁ ଯେଉଁ ଆନ୍ତରିକ ଶାନ୍ତି, ଭିତରୁ ଯେଉଁ ଶାନ୍ତି, ସେଇଟା ଆପଣ ଅର୍ଥରେ ପାଇପାରିବେନି, ପଇସାରେ ମିଳିବନି, ଏଇ ପ୍ରାର୍ଥନା ଦ୍ୱାରା ହିଁ ମିଳିବ, ନା ନାହିଁ? ଇଏ ପ୍ରାର୍ଥନା ଦ୍ୱାରା ଆମର ଆଧ୍ୟାତ୍ମିକ ବିକାଶ, ଆମକୁ ଶାନ୍ତି ପ୍ରାପ୍ତ ହୋଇଥାଏ ଜୀବନରେ। ଦେଖିବେ ଗୋଟେ ଗୋଟେ ଘରେ କିଛି ନଥିବ, କିନ୍ତୁ ସେଠି ଶାନ୍ତିରେ ଥିବେ, ସମସ୍ତେ ହସୁଥିବେ, ସମସ୍ତେ ନିରୋଗୀ ହେଇକିରି ଥିବେ। ଆଉ ଗୋଟେ ଗୋଟେ ଘରେ ସବୁ ଥିବ, ଖାଲି ସେ ଘରେ ପଶିଗଲା ବେଳକୁ ଏଠି ଏ ଥାକରେ ପୁଳେ ଔଷଧ, ସେ ଥାକରେ ପୁଳେ ଔଷଧ, ସେଠି ଟେବୁଲ ଉପରେ ଔଷଧ, ସୋଫା ଉପରେ ଔଷଧ, ଛାତ ଉପରେ ଔଷଧ, ଘର ତଳେ ଔଷଧ, ଚାରିଆଡ଼େ ଖାଲି ଔଷଧ ମାଳମାଳ ହେଇକିରି ଥିବ, ରୋଗଗ୍ରସ୍ତ। ତେଣୁ ଈଶ୍ୱରଙ୍କର ଉପାସନା, ପ୍ରାର୍ଥନା, ସେ ଘରେ ଗୋଟେ ଅପୂର୍ବ ଶାନ୍ତି ରହେ ପ୍ରାର୍ଥନା କରିବା ଦ୍ୱାରା। ଏବଂ ସର୍ବୋପରି ନକାରାତ୍ମକ ଉର୍ଜାର ନାଶ ହେଇଯାଇଥାଏ ପ୍ରାର୍ଥନା ମାଧ୍ୟମରେ। ଆମେ ଯଦି ନିତ୍ୟ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଟିକେ ପ୍ରାର୍ଥନା କରିବା, ଭାଗବତ ଟିକେ ଘରେ ପଢ଼ିବା, ବା ଦେଖନ୍ତୁ ଆମେ କେବଳ ନିଜେ ପଢ଼ିଲେ ହେବନି, ସମସ୍ତଙ୍କୁ ଡାକିବା। ପ୍ରାର୍ଥନା ପରିବାରଟି କେମିତି ସନ୍ଧ୍ୟା ସମୟରେ ଯିଏ ଯିଏ ଘରେ ଅଛନ୍ତି ସମସ୍ତଙ୍କୁ କହିବା ଗୋଡ଼ ହାତ ଧୋଇକିରି ଆସ, ପ୍ରାର୍ଥନା କରିବା। ଆମର ପୂର୍ବରୁ ଗୋଟେ ପରମ୍ପରା ଇଏ ଥିଲା, ଜେଜେବାପା ଅଜା ସବୁ ଡାକିକିରି ବସଉଥିଲେ ଛୋଟ ଛୋଟ ପିଲାମାନଙ୍କୁ। ଖାସ କରି ଛୋଟ ପିଲାମାନଙ୍କୁ ଅବଶ୍ୟ ପ୍ରାର୍ଥନା କରନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଯଦ୍ୱାରା ନକାରାତ୍ମକ ଉର୍ଜାର ନାଶ ହୋଇଯାଇଥାଏ। ଇଏ ନକାରାତ୍ମକ ଉର୍ଜା ମାନେ ସନ୍ଧ୍ୟା କାଳରେ ନକାରାତ୍ମକ ଉର୍ଜା ଦେଖନ୍ତୁ ଇଏ କ'ଣ ହେଇଥାଏ। ସନ୍ଧ୍ୟା ସମୟରେ ଯଦି ଆପଣ ପ୍ରାର୍ଥନା ନ କରିବେ ତାହେଲେ ଯେଉଁ ନେଗେଟିଭିଟି, ନକାରାତ୍ମକତା ସିଏ ଆସିକିରି ଆପଣଙ୍କ ମାନେ ପଳେଇ ଆସିବ ଦେହକୁ। ସେଥିପାଇଁ ଈଶ୍ୱରଙ୍କର ଆରାଧନାରେ ବସି ପଡ଼ିବା ଦରକାର। ସନ୍ଧ୍ୟା କାଳରେ ମାନେ ସନ୍ଧ୍ୟା ସମୟଟାକୁ ନକାରାତ୍ମକ ଉର୍ଜାର ସମୟ ମଧ୍ୟ କୁହାଯାଇଥାଏ। କାରଣ ଦିନ ସରିବ, ରାତି ହେବ, ତାର ମଝି ସନ୍ଧିକ୍ଷଣଟା ପରା ଇଏ ମଝି ମଝିଆ ସମୟଟା, ସନ୍ଧ୍ୟା ସମୟଟା। କେତେକ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ସନ୍ଧ୍ୟା ସମୟଟା ହେଉଛି ଗୋଟେ ନେଗେଟିଭ୍ ସମୟ। ସେଥିପାଇଁ ଆମର ପ୍ରାର୍ଥନା, ଈଶ୍ୱରଙ୍କ ଆରାଧନା, ଈଶ୍ୱରଙ୍କର ଚିନ୍ତନ। କ'ଣ ଗୋଟେ ବଡ଼ ବିପଦ ମାଡ଼ି ଆସୁଥିବ, ଯିଏ ନିତ୍ୟ ପ୍ରାର୍ଥନା କରୁଥିବ, ପଥରଟା ଆଇଲା ବେଳକୁ ସେ ଟେକା ହେଇଯାଇଥିବ, ଗୋଡ଼ି ହେଇଯାଇଥିବ। ଇଏ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା, ଦୈବୀ ଶକ୍ତି ଦ୍ୱାରା। ତେଣୁ ସନ୍ଧ୍ୟା ସମୟରେ ଯେଉଁମାନେ ପ୍ରାର୍ଥନା କରନ୍ତି, ନକାରାତ୍ମକ ଉର୍ଜା ତାଙ୍କଠୁ ଦୂର ହେଇଯାଇଥାଏ ନା ନାହିଁ। ଏବଂ ସର୍ବୋପରି ଦେବତାଙ୍କର ଆଶୀର୍ବାଦ। ଆପଣ ଘରେ ଘର ଠାକୁରଙ୍କ ଆଗରେ ଦୀପ ଟିକେ ଲଗେଇକିରି ଆମର ସନ୍ଧ୍ୟା ସମୟରେ କ'ଣ ପରମ୍ପରା କ'ଣ, ପ୍ରତ୍ୟେକ ସତ୍ୟ ସନାତନ ହିନ୍ଦୁ ଧର୍ମାବଲମ୍ବୀମାନେ ସନ୍ଧ୍ୟାବେଳେ ଟିକେ ଦୀପ ଟିକେ ଲଗେଇକି ଠାକୁରଙ୍କୁ ନମସ୍କାର କରିବାର ବିଧି, ଟିକେ କ'ଣ ତାଙ୍କର ଗୁଣଗାନ କରିବେ, କୀର୍ତ୍ତନ କରିବେ ନା ନାହିଁ। ତ ଏଇ ସନ୍ଧ୍ୟା ସମୟ, ସନ୍ଧ୍ୟା ବନ୍ଦନ, ସନ୍ଧ୍ୟା ପ୍ରାର୍ଥନା ମାଧ୍ୟମରେ ଦେବତାଙ୍କୁ ପ୍ରସନ୍ନ କରାଯାଇଥାଏ। ଦେବତାମାନେ ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ତାଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତ ହୋଇଥାଏ। ଏଇ ସନ୍ଧ୍ୟା ସମୟରେ ପ୍ରାର୍ଥନା କରିବା ଦ୍ୱାରା ଦେଖନ୍ତୁ ସନ୍ଧ୍ୟା କଲେ କ'ଣ ଲାଭ ହୋଇଥାଏ, କାହିଁକି ଆମେ କରୁ, ତାର ଗୋଟି ଗୋଟି କରି କାରଣ କହୁଛି। ହେ ମୋର ବାପା ମା ଭାଇ ଭଉଣୀମାନେ, ମନକୁ ଶାନ୍ତି ମିଳିଥାଏ, ମନରେ ଏକାଗ୍ରତା ବୃଦ୍ଧି ଆସିଥାଏ। ଆଜିକାଲି ଛୋଟ ପିଲାମାନେ କେଡ଼େ କେଡ଼େ ଭୁଲ ଭାଲ ପଦକ୍ଷେପ ସବୁ ନେଇଯାଉଛନ୍ତି, କି ଆତ୍ମହତ୍ୟା କରିଦେଉଛନ୍ତି ନା ନାହିଁ, କେତେ କେତେ ଭୁଲ ପଦକ୍ଷେପ ନେଇଯାଉଛନ୍ତି। କାହିଁକି ନା ଦେଖନ୍ତୁ ପିଲା ମାନେ ମନ କାହାର କେତେବେଳେ କ'ଣ ହେବ ସେଇଟା ଆମେ କହିପାରୁନେ, କିନ୍ତୁ ଯେଉଁ ମନକୁ ଗୋଟେ ବଳ, ଗୋଟେ ଆତ୍ମବଳ, ଆତ୍ମବିଶ୍ୱାସ ଏଇ ପ୍ରାର୍ଥନାରୁ ତ ଆମକୁ ପ୍ରାପ୍ତ ହୁଏ। ପ୍ରାର୍ଥନା ଦ୍ୱାରା ସନ୍ଧ୍ୟା ସମୟରେ ଯେଉଁମାନେ ପ୍ରାର୍ଥନା କରନ୍ତି ନିତ୍ୟ, ସେମାନଙ୍କୁ ଲାଭ କ'ଣ ହେଇଥାଏ ନା ଦେଖନ୍ତୁ ଆମର କହୁଛନ୍ତି ଯେ ସନ୍ଧ୍ୟା ସମୟରେ ଯେଉଁମାନେ ପ୍ରାର୍ଥନା କରନ୍ତି ଆଧ୍ୟାତ୍ମିକ ବିକାଶ ହେଇଥାଏ, ପାପର ନାଶ ହେଇଯାଇଥାଏ ନା ନାହିଁ। ତେଣୁ ଏ ସନ୍ଧ୍ୟା ଅବଶ୍ୟ କରିବା ଦରକାର। ସନ୍ଧ୍ୟା ସମୟରେ ଉପାସନା ନିଶ୍ଚିତ ଭାବରେ କରିବା ଦରକାର, ଯଦ୍ୱାରା ମଙ୍ଗଳ ହେଇଥାଏ, ଆମର କଲ୍ୟାଣ ହେଇଯାଇଥାଏ। ତେଣୁ ଏ ସନ୍ଧ୍ୟା ସମୟରେ ପୂଜା କରାଯାଇଥାଏ, ପ୍ରାର୍ଥନା କରାଯାଇଥାଏ। ଏବଂ ଯେଉଁ ସନ୍ଧ୍ୟା ପ୍ରାର୍ଥନା କଲେ ମନକୁ ଶାନ୍ତି ପ୍ରାପ୍ତ ହେଇଥାଏ, ଆତ୍ମବିଶ୍ୱାସ ବଢ଼ିଥାଏ, ନକାରାତ୍ମକ ବିଚାର ସବୁ ଦୂର ହେଇଯାଇଥାଏ। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଆପଣମାନେ ନା ନାହିଁ। ମାନେ ପ୍ରାର୍ଥନା ହେଉଛି ଗୋଟେ ଏମିତି କାର୍ଯ୍ୟ ଯେଉଁଟା ନା କେବଳ ଆମର ଧାର୍ମିକ ଦୃଷ୍ଟିକୋଣରୁ ମହତ୍ତ୍ୱପୂର୍ଣ୍ଣ, ଖାଲି ଧାର୍ମିକ ଦୃଷ୍ଟିକୋଣରୁ ମହତ୍ତ୍ୱପୂର୍ଣ୍ଣ ନୁହଁ ପ୍ରାର୍ଥନା। ଯେଉଁ ପ୍ରାର୍ଥନା ଆମର କରାଯାଏ, ପ୍ରତ୍ୟେକ ଧର୍ମରେ ପଥରେ ପ୍ରାର୍ଥନା ରହିଛି ନା ନାହିଁ। ଈଶ୍ୱରଙ୍କୁ ମନେଇବା, ଈଶ୍ୱରଙ୍କୁ ପ୍ରସନ୍ନ କରିବାର ଗୋଟେ ମାଧ୍ୟମ ହେଉଛି ପ୍ରାର୍ଥନା ନା ନାହିଁ। ଏବଂ କେବଳ ଇଏ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ ମହତ୍ତ୍ୱପୂର୍ଣ୍ଣ ପ୍ରାର୍ଥନା କେବଳ ସେତିକି ନୁହଁ, ଇଏ ମନୋବୈଜ୍ଞାନିକ ଏବଂ ଭାବନାତ୍ମକ ରୂପରେ ମଧ୍ୟ ଇଏ ଆମକୁ ଅନେକ ଫାଇଦା ଦେଇଥାଏ। ସନ୍ଧ୍ୟା ସମୟରେ ପ୍ରାର୍ଥନା, ମନକୁ ଶାନ୍ତି ପ୍ରାର୍ଥନା କରିବା ଦ୍ୱାରା ବିଶେଷ ରୂପରେ ଯେତେବେଳେ ମାନେ ଆମର ଚିନ୍ତା ଗୁଡ଼ିକ, ସମସ୍ୟା ଗୁଡ଼ିକ ଈଶ୍ୱରଙ୍କର ପ୍ରାର୍ଥନା ମାଧ୍ୟମରେ ଆମେ ଈଶ୍ୱରଙ୍କ ସାମ୍ନାରେ ରଖିଥାଉ। ହେ ପ୍ରଭୁ, ଦୁଃଖ ଦେଲ ଯେବେ ପ୍ରଭୁ ନାହିଁ ଗତି, ହେ ମଣିମା ଦୁଃଖ ସହିବାକୁ ମୋତେ ଦିଅ ଶକ୍ତି, କର୍ତ୍ତବ୍ୟରେ ନ କରିବି ଅବହେଳା, ମୋତେ ଏତିକି ଶିଖାଅ ଚକା ଡୋଳା, ମୋତେ ଏତିକି ଶିଖାଅ ଚକା ଡୋଳା, ମୋତେ ଏତିକି ଶିଖାଅ ଚକାଡୋଳା, ହେ ଚକାଡୋଳା, ମୋତେ ଏତିକି ଶିଖାନ୍ତୁ, ହେ ପ୍ରଭୁ, ମୋତେ ଏତିକି ଶିଖାନ୍ତୁ। ପ୍ରାର୍ଥନା ଦ୍ୱାରା ଦେଖନ୍ତୁ, ଇଏ କେବଳ ମାନେ ଧାର୍ମିକ ଦୃଷ୍ଟିକୋଣରୁ ମହତ୍ତ୍ୱପୂର୍ଣ୍ଣ ନୁହଁ ପ୍ରାର୍ଥନା, ମନୋବୈଜ୍ଞାନିକ ଭାବନାତ୍ମକ ରୂପରେ ମଧ୍ୟ ଅନେକ ଲାଭ ଆମକୁ ଦେଇଥାଏ। ଏ ପ୍ରାର୍ଥନା ମନ ଶାନ୍ତି ହେଇଥାଏ। ଏ ପ୍ରାର୍ଥନା ମାଧ୍ୟମରେ ଆମେ ଆମର ଦୁଃଖ, ଅସୁବିଧା, ସମସ୍ୟା ପ୍ରଭୁଙ୍କୁ ସବୁ ଜଣେଇଥାଉ। ପ୍ରଭୁଙ୍କୁ ଜଣେଇବାନି ଆଉ କାହାକୁ ଜଣେଇବା? ପ୍ରାର୍ଥନା କରିସାରିଲା ପରେ ଦେଖିବେ ମନଟା କେମିତି ହାଲକା, କେତେ ଶାନ୍ତି ଲାଗିବ ମନ, ନା ନାହିଁ? ଆଉ ସର୍ବୋପରି ଆତ୍ମବିଶ୍ୱାସ ବଢ଼େ। ଭୟ କରୁଥିବେ, ଏହି କାମଟା ମୁଁ କରିପାରିବି କି ନାହିଁ, ପ୍ରାର୍ଥନାରୁ ସେ ଏମିତି ଶକ୍ତି ମିଳିବ, ଯେଉଁଥିରେ ହାତ ମାରିବେ ସେ କାମ ହେଇଯିବ ଆଜ୍ଞା। ତେଣୁ ଏ ପ୍ରାର୍ଥନା ମାନେ ଆମକୁ ଅନେକ ଶକ୍ତି ଦେଇଥାଏ, ନା ନାହିଁ? ଏବଂ କେବଳ ପ୍ରାର୍ଥନା କଲେ ଆଉ କ'ଣ ଲାଭ ହୋଇଥାଏ ନା ନକାରାତ୍ମକ ବିଚାରରୁ ମୁକ୍ତି। ଯେଉଁ ମନ ଭିତରକୁ ସବୁ ନକାରାତ୍ମକ ଭାବନା ଆସୁଛି, ରାତ୍ରିରେ ଦୁଃସ୍ୱପ୍ନ ଦେଖୁଛନ୍ତି, ଖରାପ ସ୍ୱପ୍ନ ଦେଖୁଛନ୍ତି, ସନ୍ଧ୍ୟା ସମୟରେ ମାନେ ସବୁ କାମ ଛାଡ଼ିକିରି ଗୋଡ଼ ହାତ ଧୋଇକି ଠାକୁର ଘରେ ବସିକି ଦୀପଟିଏ ଲଗେଇ କିଛି ସମୟ ବସନ୍ତୁ, କିଛି ସମୟ ବସନ୍ତୁ। ମନ ଲାଗୁନି, ଇଚ୍ଛା ହେଉନି, କିଏ ଯିବ, ଜବରଦସ୍ତି ଆସନ୍ତୁ। ମନକୁ କୁହନ୍ତୁ, ରେ ମନ, ତୁ ଲାଗେ ପ୍ରାର୍ଥନାରେ ଲାଗେ ପ୍ରଭୁ, ଆପଣ ଜବରଦସ୍ତି ଆସନ୍ତୁ। ଧୀରେ ଧୀରେ 4 ଦିନ, 5 ଦିନ, 7 ଦିନ କରନ୍ତୁ, ତାପରେ ଦେଖିବେ ଯେଉଁ ଆନନ୍ଦ ଲାଗିବ, ଆପଣ ନିତ୍ୟ କରିବେ, ନା ନାହିଁ? ନକାରାତ୍ମକ ବିଚାରରୁ ମୁକ୍ତି ଦେଇଥାଏ ଏ ପ୍ରାର୍ଥନା। ଆଉ ସର୍ବୋପରି ପ୍ରଭୁଙ୍କ ପାଖକୁ ଆମକୁ ନେଇଯାଇଥାଏ। ପ୍ରାର୍ଥନା ଆମକୁ ଈଶ୍ୱରଙ୍କର ପାଖକୁ, ସମୀପକୁ ନେଇଯାଏ, ନା ନାହିଁ? ଆଉ ଆମକୁ ଏମିତି ଲାଗେ, ନା ନାହିଁ, ଆମେ ତାଙ୍କ ପାଖରେ ଅଛୁ, ଆମେ ତାଙ୍କର ମାର୍ଗଦର୍ଶନରେ ଅଛୁ, ପ୍ରଭୁଙ୍କର ସେ ଚକାଚକା ଆଖି ଆଗରେ ଆମେ ଅଛୁ ପ୍ରାର୍ଥନା କରିବା ଦ୍ୱାରା। ପ୍ରାର୍ଥନା କରିବା ଦ୍ୱାରା ଆମର ଜୀବନରେ ସକାରାତ୍ମକତା ଆସିଥାଏ, ପଜିଟିଭିଟି ଆସିଥାଏ, ମାନେ ଭଲ ଫଳ ମିଳିଥାଏ, ଗୋଟେ ଶକ୍ତି ମିଳିଥାଏ। ପ୍ରାର୍ଥନା କରିବା ଦ୍ୱାରା ଅନେକ ସମସ୍ୟା, ଅନେକ ବିଘ୍ନ, ନା ନାହିଁ, ଅସୁବିଧାଟି ଆସୁଛି, ପ୍ରାର୍ଥନାରୁ ଯେଉଁ ଶକ୍ତି ମିଳିବ ସେ ଅସୁବିଧାର ଆପଣ ସାମ୍ନା କରିବେ। ସର୍ବୋପରି ସଂକଳ୍ପ ଶକ୍ତି, ପ୍ରାର୍ଥନା ଆମର ସଂକଳ୍ପ ଶକ୍ତିକୁ ବୃଦ୍ଧି କରେ। ହଁ, ମୁଁ ଏ କାର୍ଯ୍ୟଟା ଅବଶ୍ୟ କରିବି, କରିବି ମାନେ କରିବି, ସଂକଳ୍ପ ଶକ୍ତି। ଆଉ ଆମେ ଯେଉଁ ଲକ୍ଷ୍ୟସ୍ଥଳକୁ ଯିବାକୁ ଚାହୁଁ, ଆମର ଗୋଟେ ଏମ୍ ଆମେ ରଖୁ, ଆମେ ଏଇ କାମଟା କରିବା, ଆମେ ଏଇଟା ଯେମିତି ପ୍ରାର୍ଥନା କରିବା ଦ୍ୱାରା ଯେଉଁ ଶକ୍ତି ମିଳିଥାଏ, ଯେଉଁ କୃପା ପ୍ରଭୁଙ୍କର ପ୍ରାପ୍ତ ହେଇଥାଏ, ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର, ତ ସିଏ କୃପା ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଇଥାଏ। ତେଣୁ ପ୍ରାର୍ଥନାର ଏତେ ଶକ୍ତି। ଆଉ ଦେଖନ୍ତୁ, ଅନେକ ଲୋକମାନେ, ଅନେକ ଭକ୍ତମାନେ ପ୍ରାର୍ଥନା ଦ୍ୱାରା, ପ୍ରାର୍ଥନା ମାଧ୍ୟମରେ ଚମତ୍କାରର ଅନେକ ଚମତ୍କାରକୁ ଅନୁଭବ କରିଛନ୍ତି, ନା ନାହିଁ? ଯେଉଁମାନେ ନିତ୍ୟ ପ୍ରାର୍ଥନା କରନ୍ତି ସେମାନେ ଜାଣନ୍ତି ପ୍ରାର୍ଥନାରେ କେତେ ଶକ୍ତି ଅଛି, ପ୍ରାର୍ଥନାରେ କେତେ ଶକ୍ତି ଅଛି। ଯଦି ସଂକ୍ଷେପରେ ଆମେ ବୁଝିବା ଏ ପ୍ରାର୍ଥନା କ'ଣ, ଏ ପ୍ରାର୍ଥନା ହେଉଛି ଗୋଟେ ଶକ୍ତିଶାଳୀ ଉପକରଣ, ଯେଉଁଟାକି ଆମକୁ ମାନସିକ, ଭାବନାତ୍ମକ ଏବଂ ଆଧ୍ୟାତ୍ମିକ ରୂପରେ ଲାଭାନ୍ୱିତ କରେ। ଈଶ୍ୱରଙ୍କର ପ୍ରାର୍ଥନା, ନା ନାହିଁ? ପ୍ରାର୍ଥନା କରିବା ଦ୍ୱାରା ଅନେକ ଲାଭ, ଅନେକ କିଛି ଆମର ମଙ୍ଗଳ ହେଇଥାଏ, ନା ନାହିଁ? ପ୍ରାର୍ଥନାରେ ଅପରମ୍ପାର ଶକ୍ତି। କାହିଁକି ନା ଯେଉଁ ଦ୍ରବ୍ୟ, ଯେଉଁ ବସ୍ତୁ ବିଶେଷ କରି ଗୋଟେ ଗୋଟେ ଜାଗାରେ ଅସମ୍ଭବ ବୋଲି ଦେଖାଯାଏ, ନା ଏଇଟା ହେବନି, କିନ୍ତୁ ପ୍ରାର୍ଥନାରେ ଏମିତି ଶକ୍ତି ଅଛି, ତାକୁ ଅସମ୍ଭବକୁ ସମ୍ଭବ କରିପାରିବ। ସମସ୍ତ ପ୍ରକାର ଧାର୍ମିକ ଦୃଷ୍ଟିକୋଣରୁ ଇଏ ବିଚାର କଲେ ପ୍ରାର୍ଥନାରେ ଯେଉଁ ଶକ୍ତି ଆଉ କେଉଁଠି। ଜଣେ ଡକ୍ଟର ଯିବେ ଅପରେସନ୍ କରିବା ପାଇଁ, ସିଏ ଆଗ ଠାକୁରଙ୍କୁ ଡାକିକି ଯିବେ, ଅପରେସନ୍ ସିନା ଆମେ କରିଦେବୁ ପ୍ରଭୁ, କିନ୍ତୁ ସେ ଆମେ ସେଥିରେ ସଫଳ ହେଉ କି ନାହିଁ ସେଇଟା ଆପଣଙ୍କ ହାତରେ। ଆମେ ଆମ କାମ କରିବୁ, ଈଶ୍ୱର ତାଙ୍କ କାମ କରିବେ। ତ ସେ ଶକ୍ତି କେମିତି ନାହିଁ? ପ୍ରାର୍ଥନା ମାଧ୍ୟମରେ। ତେଣୁ ସନ୍ଧ୍ୟା ସମୟରେ ପ୍ରାର୍ଥନାର ଏଇ ବିଧାନ ପରମ୍ପରା, ତ୍ରିସନ୍ଧ୍ୟାର ଆମର ପରମ୍ପରା ସନାତନ ଧର୍ମରେ। ସମୟ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଅବଶ୍ୟ ଦୁଇ ବେଳା, ସକାଳ ବେଳା, ସନ୍ଧ୍ୟାବେଳା ଅବଶ୍ୟ ନିଶ୍ଚିତ ଭାବରେ ଅନିବାର୍ଯ୍ୟ ପ୍ରାର୍ଥନା କରନ୍ତୁ। ପିଲାମାନଙ୍କୁ ମଧ୍ୟ ଡାକିକିରି ଘରେ ପ୍ରଭୁଙ୍କର ଜଗନ୍ନାଥଷ୍ଟକମ ହେଉ, କିଛି ବି ଆପଣଙ୍କୁ ଯାହା ଭଲ ଲାଗେ ସ୍ତୋତ୍ର, ସ୍ତୁତି ଆପଣମାନେ ଅବଶ୍ୟ ପିଲାମାନଙ୍କୁ ଶିଖାନ୍ତୁ, ଆପଣମାନେ ମଧ୍ୟ ନିଜେ କରନ୍ତୁ। ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ନିକଟରେ ଆମେ କୃତଜ୍ଞତା ବ୍ୟକ୍ତ କରୁ। ତେଣୁ ପ୍ରାର୍ଥନାରେ ଅପରମ୍ପାର ଶକ୍ତି ଆମେ ଏ ସମ୍ପର୍କରେ ଶ୍ରବଣ କରୁଥିଲେ ପ୍ରାର୍ଥନା ସମ୍ପର୍କରେ। ଏପଟେ ମହାପ୍ରଭୁଙ୍କର କର୍ପୂର ଲାଗି ସମ୍ପନ୍ନ ହୋଇଛନ୍ତି ପ୍ରଭୁ, ଏପଟେ ପତିତପାବନ ନେତ ନୀଳଚକ୍ର ଦର୍ଶନ କରୁଛେ। ଆଉ ବିଳମ୍ବ କରିବା ନାହିଁ, ନିଶ୍ଚିତ ଭାବରେ ଆଳତୀ ଯେହେତୁ ହେବ ମହାପ୍ରଭୁଙ୍କର, ସଙ୍ଗୀତମୟ ପରିବେଶରେ ସନ୍ଧ୍ୟା ଆଳତୀର ଦର୍ଶନ କରିବା ଆସନ୍ତୁ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।